ଚିକେନ୍ ହେବ, ସେଥିପାଇଁ ଆମର ପ୍ରଥମେ ଆମର ସୋରିଷ ତେଲ ପଡ଼ିଗଲା। ଆମର ତାହେଲେ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିବ। ଏବେ ଆମର ପିଆଜ ଚୁନା ଚୁନା ହେଇ କଟା ହେଉଛି। ଦେଖନ୍ତୁ, ଚୁନା ଚୁନା ହେଇଛି। ବାପରେ, ପୁରା ପିଆଜ କାଟିବାର ଧୁରନ୍ଧର। ଆଉ ପିଆଜ ବେପାର କରୁନୁ, ଖାଲି ଆମେ ପିଆଜ କାଟିବୁ, ଚୁନା ଚୁନା କରି ଯାହା ରୋଷେଇ ହେବ ରୋଷେଇ କରିକି ଦେବୁ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମର ଏଠି ପିଆଜ କଟା ହେଉଛି, ଆଉ ସେପଟେ ଆମର ହାଣ୍ଡି ବସିଛି, ଚିକେନ ତରକାରୀ ହେବ। ତ କାଲି ଆମର ଯେଉଁ ଷୋଳ ପୂଜାଟି ହେଇଥିଲା ଘରେ, ତ ଭୋଜି ହେଇଥିଲା, ତ ବନ୍ଧୁବାନ୍ଧବ ସବୁ ଅନେକ ଆସିଥିଲେ, ଭଉଣୀ ଭଉଣୀ ସବୁ ଅନେକ ତା ସାଙ୍ଗ ଫାଙ୍ଗ ସବୁ ଆସିଥିଲେ। ତ ସେଥିପାଇଁ ଆମର ଆଜି କିଛି ଉପରଓଳିକୁ ଯିବେ, ଆଉ କିଛି ଦିନେ 2 ଦିନ ଉପରେ ଯିବେ। ତ ସେଥିପାଇଁ ବାର ବି ମଧ୍ୟ ଥିଲା। କି ବାର ଆଜି? ଶୁକ୍ରବାର।
ଆଜି ବୁଧବାର।
ଆଜି ବୁଧବାର, ବାର ମଙ୍ଗଳବାର। କେତେବେଳେ କହୁଛି ବୁଧବାର, କେତେବେଳେ କହୁଛି ଶୁକ୍ରବାର। ଏ ଗଞ୍ଜାଡ଼ିଆ ଦୋଷ ଅଛି। ଆଉ ତ ସେଥିପାଇଁ ଆମେ ଯେଉଁ ବନ୍ଧୁବାନ୍ଧବ ସବୁ ପଳେଇବେ, ସେଥିପାଇଁ ଆମର ଚିକେନ ତରକାରୀ ସବୁ ଆସିଛି। 2 କିଲୋ ଚିକେନ ଆଣିଥିଲି, ତ ହେବ। ତ କିଛି ଭଉଣୀମାନେ କିଛି ଉପରଓଳି ଯିବେ, ଆଉ କିଛି ଦିନେ 2 ଦିନ ପରେ। ତ ସେଥିପାଇଁ ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। କରିକି କେବଳ ଆଜି ଯେଉଁ ବାର ବି ଥିଲା ବୁଧବାର, ତ ଯେଉଁ ବନ୍ଧୁବାନ୍ଧବ ସହିତ ପଳେଇବେ ମୁଁ ଆପଣଙ୍କୁ କହୁଥିଲି, ତ ସେଥିପାଇଁ ସ୍ପେଶାଲି ତାଙ୍କରି ପାଇଁ ହିଁ ଆଜି ଚିକେନ୍ ହେଉଛି, ନହେଲେ ଆମର ମାଛ ଫାଛ ଆସିଥାନ୍ତା। ତ ସେଥିପାଇଁ ଆମର ଚିକେନ୍ ତରକାରୀ ହେଉଛି। ତ ହଉ, ତାପରେ ସମସ୍ତେ ସାଙ୍ଗସାଥି ଖାଇବୁ।
ପଳେଇ ଯାଇଛି। ସବୁ ପଳେଇ ଯାଇଛି।
ବୋଇଲା ନାଳ ବୋଇଲା, ଫୁଟଣ ପଡ଼ିଗଲା। ତାପରେ ଆମର ପିଆଜ, ନାଳୁଆ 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 ନାଳୁଆ। ଦେ, କ'ଣ କହିବି? ଦେ ଆମ ପତ୍ର ଦେ, ଦେ ଆମର। ହଁ, ଆମର ଏ ଧ ଧ ଧ ଧ ଧ ଧ। ଆମ ପତ୍ର ଦେ, ଦେ ଆମ ପତ୍ର ଦେ, ଦେ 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 ଦେ। ନେ, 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 ନେ। ଜିରା, ଅଦା, ରସୁଣ। ମସଲା ଆମର ପଡ଼ିଗଲା। ତାପରେ ଏଠି ଆମର ଆଳୁ ସବୁ କଟା ହେଇକି ରହିଯାଇଛି। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଆମର ଧନିଆ ପାଉଡ଼ର ପଡ଼ିଗଲା। ତାପରେ ଆମର ଟମାଟର ବି ମଧ୍ୟ ପଡ଼ିଗଲା।
ସିଏ ହେଲେଣି ଆସି ତିନି ଚାରି ଜଣ ଅଛି, ଚିକେନ କରିଦେଲେ ଖାଇଦେବେ।
ଚିକେନ ମସଲା, ବର୍ତ୍ତମାନ ଚିକେନ ମସଲା ପଡ଼ିଗଲା। ତାପରେ ଆମର ପ୍ରଥମେ ଆଳୁ ପଡ଼ିଗଲା ଚିକେନ ତରକାରୀ ପାଇଁ। ମସଲାରେ ଆଳୁକୁ ଭଲ ଭାବରେ ଆମର ଗୋଳା ହେଇଗଲା। ବର୍ତ୍ତମାନ ଆମର ଚିକେନଟି ଧୁଆ ହେଇଯିବ। ଏଠି ଆମର ଆଳୁ କଷା ଚାଲିଛି। ଚିକେନଟି ଟ୍ୟୁବୱେଲ୍ ପାଖରେ ଧୁଆ ହେଇଯିବ। ଏଠି ଆମର ଚିକେନ ଧୁଆ ହେଉଛି। ଇଏ ଚିକେନ ବର୍ତ୍ତମାନ ଆମର ପଡ଼ିଗଲା। ତାପରେ ଆମର ଲୁଣ ପଡ଼ିଗଲା। ଆମର ଚିକେନରେ ପାଣି ଦିଆହେଇଗଲା। ତ ଆଉ କିଛି ସମୟ ଅପେକ୍ଷା କରିବା, 15-20 ମିନିଟ୍ ଲାଗିବ, କାରଣ କଷା ହେଲା ବେଳେ ଅଧିକା ସିଝି ଯାଇଥାଏ। ତ ସେଥିପାଇଁ 15-20 ମିନିଟ୍ ସମୟ ଲାଗିବ। ତାପରେ ଆମର ଗରମ ମସଲା ପଡ଼ିକି ଓହ୍ଲାଯିବ, ତାପରେ ଖାଇବା। ଏଇ ଆମର କାଠ ମସଲା, କାଠ ମସଲା ଗୁଜୁରାତି ଚିକେନରେ ପଡ଼ିବ। ତାପରେ ଆମର ଗରମ ମସଲା, କାଠ ମସଲା ଗୁଜୁରାତି ପଡ଼ିଗଲା।
କାଠ ମସଲା,
ଏଡ଼େ ବଡ଼ ପରିବାର ସମ୍ଭାଳିଛ, ଏଥିରେ ପୁଣି ସନ୍ଦେହ?
କ'ଣ ଖାଉଛୁ? ଆଁ, କ'ଣ ଖାଉଛୁ?
ବଡ଼ ପାଟିରେ, ବଡ଼ ପାଟିରେ କହୁନୁ।
କ'ଣ ଖାଉଛୁ? ଆଉ ଥରେ କହିଲୁ, କ'ଣ? ଭାତ ଆଉ କ'ଣ?
ମାମୁଁ ବନେଇକି।
ଭାତ ଚିକେନ।
ଭଲ ହେଇଛି ତରକାରୀ।
କ'ଣ ଖାଉଛୁ? ଆଁ, କହିବୁନି? ହୁଁ, ଏଇ କଲରଟା। ହଁ, ଦେ କେତେ ସେ ଦେଖୁ, ତାର ଯୋଉଟା ନେବ ମୁଁ। ଶାଢ଼ୀ ଫାଢ଼ୀ ସବୁ ବାହାରିଗଲା ତ? ଶାଢ଼ୀ ପଳେଇ ଆଇ ସେଠିକି ସବୁ ସରିଲା। ହଁ, ଚାଲ। ଆମର ତ ଆମ ଏରକଣା ବଜାର ଆସିଲୁ ଆମେ ଶାଢ଼ୀ କିଣାକିଣି କରିବା ପାଇଁ। ତ ବର୍ତ୍ତମାନ ଏଠି କିଣାକିଣି ସରିଲା, ତାପରେ କ'ଣ ରେଟ୍ ରହୁଛି, ତାପରେ ଘରକୁ ଯିବା। କାହା ଘରକୁ?
ମୁନା ଘର ଗୋଟା, କୁନି ଘର ଗୋଟା।
ମୁନା କ'ଣ ଯିବ ଏଇନା?
ମୁନା ଭୋଗ ଯାଇ ଗଲାଣି।
ଓ, ଭୋଗ ନେବେ, ସେ ଭୋଗ ଦେଇଦେବ ନା?
ଖାଇବ ଆଉ ମୁଁ କହିବି କାହାକୁ କଣ?
କ'ଣ ହେଲା?
ନିମିକି କୋଉଠି ଅଛି ଜାଣି ପୁରେଇକି ଏଠି ଗୋଟେ ବେଗ ଗୋଟେ ନେଇଗଲାଣି।
ଖାଇନାହାନ୍ତି?
ଆଉ ସେ ଖାଇବା ଆଉ।
ଆଉ କୁନି ସେ ପଳେଇବ, ତା ଖାଇବା ଦେଲନି। କୁନି ଖାଇନି, ତା ଖାଇବା ଦେଲନି।
ଯୋଉ ସୁମି, ଯୋଉ ନିମିକି କୋଉଠି ଅଛି? ନେ ଦେ।
ସକାଳେ ଚା ଖାଇବା।
ଆଉ ଦିଟା ଦେ।
ଦେଖିଏ କହିବ ବୋଧେ ଆମ୍ବିଳା ଫାମ୍ବିଳା ଦଉଛି।
ସବୁ ଦେଇଦେଲ?
ହଁ।
ପେଟି ଦେଇଦେଲ? ମୁନା ପଳେଇଲୁନୁ?
ପିନ୍ଧିବନି।
ଆଉ
ସବୁ ଖାଇ ପକି ଯିବ।
ଏଇ ରାଜା ଡାକୁଛନ୍ତି। ତରକାରୀ ଚଟଣି ପୁରୀ ତରକାରୀ ଘରେ ଖାଇବ।
ଗଲେ ରୁଟି। ଭାଇ ଯିବ ନହେଲେ।
ନା, ମୁଁ ଟିକେ ନେଇଯିବି।
ଆଗକୁ କରୁନା।
ତୁ ନବୁ, ଭମରା ବାଛିବ, ଭମରା କଣ ପିନ୍ଧିବ?
ଫୋନ ଅଛି ନା?
ହଁ,
ଖାଲି ଗୁଡେଇ ପଡିବ, ଖାଲି ଗୁଡେଇ ପଡିବ, ଆଉ କିଛି କିଛି ଦରକାର ନାହିଁ, ଖାଲି ଗୁଡେଇ ପଡିବ।
ବ୍ଲାଉଜ ଦେଇଦିଅ।
ହଁ, ମୋ ଭାଇ କଣ ବାଛିଲେ ମୁଁ।
ଏ ମୁନା ଯାଉନୁ।
ମୁଁ ବୁଧବାର ଯିବି।
ବୁଧବାର ଯିବୁ। ଆମର ଯେଉଁ ଦାଦା ଯେଉଁ ଷୋଳ ପୂଜା ହେଉଥିଲା, ତ ଦାଦାଙ୍କ ଯେଉଁ ଭଉଣୀ ଆସିଥିଲା, ତ ବର୍ତ୍ତମାନ ସେ ଯିବେ। ତ ଆମେ ଯାଇଥିଲୁ ଶାଢ଼ୀ କିଣାକିଣି କରିବା ପାଇଁ। ତ କିଣାକିଣି କଲା ପରେ ଯେଉଁ ତଳେ ପଡ଼ିଛି ଆପଣ ଦେଖନ୍ତୁ, ଶାଢ଼ୀ, ସେ ତାଙ୍କ ଚଏସ୍ ଅନୁସାରେ ଶାଢ଼ୀ ନେଇଯାଇଛନ୍ତି। ତ ସେ ଚେଞ୍ଜ କରିଛନ୍ତି, ତାପରେ ସେ ଏବେ ବାହାରି ଯିବେ। ଆଉ ଯେଉଁ ସାନ ଭଉଣୀ, ସେ ମଧ୍ୟ ଆଉ 2 ଦିନ ପରେ ଯିବେ। ତୋର କ'ଣ ହେଲା? ତୋର ପାଇଛି?
ମୁଁ ଏଠୁ 2-3 ଖଣ୍ଡ ଶାଢ଼ୀ ନେଇକି ପଳେଇବି।
ହଁ, ତୋ ଡ୍ରେସ୍ କ'ଣ ହେଲା କି?
ମତେ ଆଣିଲାନି ମୋ ଡ୍ରେସ୍।
ବାଣୀ, ଇଏ ଗୋଟେ କୁର୍ତ୍ତି, ଆଉ ଗୋଟେ କୁର୍ତ୍ତି।
ଆଉ ଗୋଟେ କରୁଥିବ ଦୁଇଟା।
ଆଣିଛନ୍ତି ମୋର।
ଆଣିଛନ୍ତି ନା?
ସେଇ ଗୋଟାଏ ଡିଜାଇନର ଶାଢ଼ୀ, ଯୋଉ କଲର ଡିଫେକ୍ଟ ସବୁ ଆଉ।
ଗୋଟାଏ ଗୋଟାଏ ରଙ୍ଗ ଡିଫେକ୍ଟ ଆଉ।
ଇଏ ଗୋଟେ
ଏ ଭମରା।
ନହେଲେ କାଲି ସକାଳେ ପଳେଇଯିବ।
କାନ୍ଦିବୁ ଯାଉନୁ।
ଆରେ ଭଲ ମନ କରିକି କହିବୁ। ନେଇ ଯାଉନୁ ସାଙ୍ଗରେ ରାନ୍ଧିବାକୁ, ନହେଲେ ଏକାଠିଆ ଆସିବୁ।
ହେଇଥିନି ବାଟ ଏକାଠିଆ ନା ଡର ମାରୁଛି।
ଇଏ ପହଞ୍ଚିଗଲେଣି।
ଗାଡ଼ିରେ ଇଏ 10 ମିନିଟ୍ ଲାଗିବନି।
ଛୁଆ କାନ୍ଦୁନୁ, କାନ୍ଦୁନୁ। ଏଇଟା ଉଠିଲୁ, ଉଠିଲୁ ଅଧିକ।
ସେ କ'ଣ? ଆମ ଯେଉଁ ଷୋଳ ପୂଜା ପାଇଁ ମୁଁ ଆପଣଙ୍କୁ କହୁଥିଲି, ତ ଯେଉଁ ଦାଦାଙ୍କ ବଡ଼ ଝିଅ, ଆମ ଭଉଣୀ, ସେ ଆସିଥିଲେ। ତ ବର୍ତ୍ତମାନ ଆମର ଦାଦାଙ୍କ ପୁଅ ଆମର ସେ ନେଲେ ଛାଡ଼ିବା ପାଇଁ ଆମର ବରିହ, ଯେଉଁଟାକି ଆମ ଘର ପାଖରୁ 4-5 କିଲୋମିଟର ଦୂରତା ହେବ। ତ ବର୍ତ୍ତମାନ ଛାଡ଼ିକି ଆସିବେ। ତାପରେ ଆମେ ଯେଉଁ କହୁଥିଲେ ରେଲେ ସାନ ଝିଅ, ତ ସିଏ ଆଉ ଦିନେ 2 ଦିନ ପରେ ଘରକୁ ଯିବେ। ତ ଏବେ ଶାଢ଼ୀ ସବୁ କଣ୍ଡିସନ୍ ହେଇଗଲେ, ଆଉ ସବୁ କାହାକୁ କାହାକୁ ଦେବେ ତାଙ୍କ ଚଏସ୍ ଅନୁସାରେ।
ଏ କଲର, ନୀଳ କଲରଟା ନେଇ ଆସିଥିଲି, ଏଇ ୟାକୁ ଆଉ ଟିକେ କଳା ଆଉ ପୁରା।
କ'ଣ ହେଲା? କେଉଁଟା ନେବ?
ତୋର ଏଇଟା ଗୁଡିର ଆଣିଛି, ଯଦି ପସନ୍ଦ ନ ହବ ତାକୁ ମୁଁ କହିକି ଆଣିଛି। ମୁଁ କହିଲି
ଦେଖ, ଡ୍ରେସ୍ ପସନ୍ଦ କର ନା, ସେ ଭିଡିଓ କରୁଛନ୍ତି ତ।
ନଥିଲା।
ଆରେ ଗୁଡିର ଏଇଟା ନେଲା ନା କଣ?
ହଁ, ଗୁଡିର ଏଇଟା। ଆଉ ତାର ଏକ୍ସଟ୍ରା ଓନି କହିକି ଆଣିଲି ତାର ଏକ୍ସଟ୍ରା ତାର ଓନି ମୋତେ କହିଲା ବା ଓନି ଆଣିବ 15 ଥିଲି।
ସାଧା ଡ୍ରେସ୍ ମା, ମୁଁ ଆଉ ଅଧିକା ପଇସା ଦେଇକି
କ'ଣ? ଚାକିରି କଲେ ତ ବିରିୟାନୀ ଖାଇବୁ। ବିରିୟାନୀ କ'ଣ 100 ଟଙ୍କା ଦେଇ ଏଇନା କହିଲାନି ଦେଇଦେବନି।
କହୁଛନ୍ତି ଦେଇ।
ସବୁ ଛିଣ୍ଡିଗଲା, ବାଣ୍ଟ କୁଣ୍ଟ ହେଇଗଲା।
ବୋଉ, ଏତିକି ଭାତ ଦବୁ ନା?
ଇଏ
ଉପରେ ଭଲ ଥିଲେ ସେ ପଳେଇ
ଭାତ ଆମର ବର୍ତ୍ତମାନ ବଢ଼ା ହେଇଗଲା। ସେ କି ତରକାରୀ ସାଡ଼ୁଆ ଘିନି ଆଇଲ? ସେ କ'ଣ ବୋଉ? ତ ଇଏ ବର୍ତ୍ତମାନ ଆମର ଭାତ ବଢ଼ା ହେଇଛି। ଇଏ ହେଉଛି ଚିକେନ। ଇଏ ବର୍ତ୍ତମାନ ଆମର ଭାତ, ଇଏ ହେଉଛି ଚିକେନ। ତ ଖାଇବା।
ଭାଉଜ, ଟିକେ ଲୁଣ ଦଉନ।